ଦେବ ନମସ୍ତୁତେ। ଖର୍ଗଂ ସୁରतं ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରଶାନ୍ତ ସୁଗନ୍ଧଭୁକ୍तं ମଧୁମୟବନତम्। ଦନ୍ତାଘାତ ବିଦାରି ପାରିଲେ ସିନ୍ଦୁରେ ସଭାକୟଂ ବନ୍ଦେ ଶୈଳସୁତସୁतं ଗଣପତି ପ୍ରସିଦ୍ଧं କାମ। ଆଉ ନମୋ ନମୋ ଗଣନାଥ ଗୌରୀ ନନ୍ଦନ। ମସ୍ତକେ ଶୋଭିତ ଯାର ଶ୍ରୀଟିକା ଚନ୍ଦନ। ଏକ ଦନ୍ତ ମହାକାୟ କପାଳେ ସିନ୍ଦୁର। ଇନ୍ଦୁର ବାହନେ ବିଜେ ଦେବ ଗଣେଶ୍ୱର। ଆଜ୍ଞା ଦେବୀ ପାର୍ବତୀ କୁମର ସୁଦୟା ବହିଣ। ମୋ କଣ୍ଠେ ବସିଣ ହେ ବିଦ୍ୟା ଦିଅନ୍ତୁ। ଆଉ ନାରାୟଣ କ୍ଷୀର ସମୁଦ୍ର ବାସୀ ଲକ୍ଷ୍ମୀ ସରସ୍ୱତୀ ଅଙ୍କ ବିଳାସୀ। ଯୁଗେ ଯୁଗେ ମର୍ତ୍ତ୍ୟେ ଜନମ ଆସି ଦୁଷ୍ଟ ନିବାରଣେ ସନ୍ଥ ପାଳନ୍ତି। ଏ ଜୟ ପ୍ରଭୁ ବ୍ରହ୍ମରାଶି ଗରୁଡ଼ ବାହନ। ଚଢ଼ି ନାରାୟଣ ହେ ଦିଅ ମୋ ଜ୍ଞାନ। ରୁଦ୍ରଦେବ ତୁମେ ସଂହାର କର୍ତ୍ତା। ବିଭୂତି ଭୂଷଣ ସ୍କନ୍ଦେ ପୂଜିତା। ଶ୍ମଶାନ ବାସୀ ହେ ଗଣେଶ ପିତା। କୈଳାସ ବାସୀ ପାର୍ବତୀ ଭ୍ରତା। ଆଜ୍ଞା ଗୋପାଳ ଏସ ହେ ଚିତା ବୃଷଭ ଚଢ଼ିଣ। ଆସ ତ୍ରିଲୋଚନ ହେ ଦୁଃଖୀ ଦେଉଛି। ଅମ୍ବିକା ମାତା ଗୋ ପ୍ରସନ୍ନ ହୁଅ। କାଳୀ ଭୈରବୀ ରୂପେ ମା ପୂଜା ପାଅ ଗୋ, ପ୍ରସନ୍ନ ହୁଅ। ମା ଧରୁଛି ତୋର ଚରଣ ନ ଆସିଲା ପଦ। କହିଦେବୁ ଭେଦ ଏହି ମରଣୀ। ଭାସ୍କର ଦେବ ହେ ଉଦୟ ପ୍ରଭା, ପୂର୍ବ ଦିଗରୁ ଦିଶୁଅଛ ଲୋଭା। ତାରିଣୀ କାରିଣୀ ସଜ୍ଞା ବହବା ଏକ ଚକ୍ର ରଥେ ଚଢୁଛ। ଆଉ ଭାବି ଲୋକେ ମନ ଆଭା।
କଲା ରାମ ସଙ୍ଗେ ଭୀଷଣ ପରାସ୍ତ ହୋଇ ଗୃହରେ ମିଳିଲ। ଏ ବୋଲେ ମୋର କର୍ମ ମାମ ପୁତ୍ର ନାତି ସେନା। ନାଶ କଲା ହେ ମାନବ ତାର। 18 ଗଣ୍ଡା ମୋର କୁମର ଥିଲେ। 1300 ହାତୀ ମୋର କେଣିକି ଗଲେ ଗୋ, କେଣିକି ଗଲେ। 50 ଖଣି ମୋର ସେନାପତି ଥିଲେ। ରାମ ବାଣେ ସର୍ବେ ଆଜି ବିନାଶ ହେଲେ ଗୋ, ବିନାଶ ହେଲେ। ଆଜ୍ଞା, ଏହା ଭାବି ଛଟତିରେ ମୂର୍ଚ୍ଛାଗତ ହୋଇ ବିଶ୍ୱବାତ ନଈ ଟଳି ପଡ଼ିଲେ। ମୂର୍ଚ୍ଛା ଯାଇ ଉଠେ ଲଙ୍କେଶ୍ୱର। ମନ୍ତ୍ରୀକୁ ବୋଲେ ମତେ ରକ୍ଷା କର। ଏଥିକି ଉପାୟ ଅଛି କି ତୋର? କୁହ ବୁଦ୍ଧି ଥିଲେ ମନ୍ତ୍ରୀ ମୋର। ମୋର ଲଙ୍କା ହେଲା ଛାର ଫାର କିପରି ଭାବରେ? ରାମକୁ ଜିଣିବୁ ମୁଁ କୁହନ୍ତୁ ହେ ମନ୍ତ୍ରୀ। ମନ୍ତ୍ରୀ କହନ୍ତି ହୋଇଣ ହରଷ, କି ପାଇଁ ଭାବୁଛ ହେ ଲଙ୍କାଇ? ଆହୁରି ଅଛଇ ଏକ ନନ୍ଦନ, ନାନାଦି ମାୟା ଜାଣେ ଦଶରାଣ। ମହି ମହି ବୋଲି କର ସ୍ମରଣ, ମହି ମହି ବୋଲି କଲେ ସ୍ମରଣ। ଆଜ୍ଞା, ଜାଣିଲା ମହି ରାବଣ କାହିଁ ପାଇଁ ସୀତା କରୁଛନ୍ତି ଚିନ୍ତା ହେ କମ୍ପି ଉଠେ ମୋ। ମହି ରାବଣ ଏ କ୍ରନ୍ଦନ ଶୁଣି କାଳୀ ମନ୍ଦିରରେ ତତ୍କ୍ଷଣେ ମିଳି। ମାଜଣା କଲା କାଟି ମେଣ୍ଢା ବଳି, ପ୍ରସନ୍ନ ହୋଇଣ ତାଙ୍କୁ କହେ କାଳୀ। ମାଗ ଜୟ କଲେ ଦେବୀ ବଳି ଅତୁ ହେଉ ବୋଲି।
ପାଇ ତଥ୍ୟ ଯେ ଗଲା, ଲଙ୍କା ନଗରରେ ପ୍ରବେଶ ହେ। ରାବଣ ଜଗତିରେ ବସିଥିଲା, ମହିକି ଦେଖିଣ କୋଳେ ଧରି। ଆଜ୍ଞା, ସମସ୍ତ ଫେରି କହିଲା ଶ୍ରୀରାମ ଲକ୍ଷ୍ମଣ, ମାରୁତି ନନ୍ଦନରେ ମାନବ ରଥ ବହି। ମହି କହେ ପିତା ଏ ଅସମ୍ଭବ, ପର ନାରୀ ଦର୍ପ ଯେହୁ ହରିବ। ଜୀବ ଥାଉଁ ଥାଉଁ ସେ ନାଶ ଯିବ, ଏଣୁ ଡକାଇଛ କୁମର ଭୋଦେ। ଆଜ୍ଞା, ଭଗାରୀ ହେଲା ଦଇବ ଆପଣା ହସ୍ତରେ। ବିଷପାନ କଲ ହେ କାହା ଉପରେ? ଆଜ୍ଞା, ରାବଣ କହେ ନୟନ ତରାଟି, କେଡ଼େ ବଡ଼ କଥା କହିଗଲୁଟି। ଆରେ ତୋ କଥା ଶୁଣି ହାଡ଼ କିଟି କିଟି, ଆଉ ଯାହା ହେବାର ହେବଟି କ୍ଷତ୍ରିୟ କୂଳରେ। ଜନମ ଲଭିଲୁ ରେ ଠିକ ଜୀବନ। ମହି ରାବଣ ଏମନ୍ତ ଶୁଣିଣ ବୀର, ଏମନ୍ତ ଶୁଣିଣ ପ୍ରବେଶ ହୋଇଲା ଯାଇ ସମର ଯେ ସ୍ଥାନ। ଦେଖିଲା ତାହାର ସବୁ ଅସୁର ଗୋ ସୈନ୍ୟ ତାର, ଅସୁର ଯେ ସୈନ୍ୟ। ରାମ ବାଣେ ହୋଇଛନ୍ତି ଆଜି ଗୋ ନିଧନ। ଆଜ୍ଞା, ମନରେ କ୍ରୋଧ ବହିଣ ଧନୁଶର ଧରି ଆକାଶରେ ରହି ଗୋ ଶର କଲା ବର। ରାମ ବୋଲନ୍ତି ହେଲା ଯେ ହେଲା କି ଆକାର। ବିଭୀଷଣ କହେ ପ୍ରଭୁ ତଥ୍ୟ ଯେ ପାମର। ମାୟା କରିଅଛି ପ୍ରଭୁ କାଟ ତାର ଶର, ପ୍ରଭୁ କାଟ ତାର ଶର। ଶର କାଟନ୍ତେ ବାରେ ପଳାଏ ଅସୁର।
ରଥ ଯେ କକେୟା କୌଶଲ୍ୟା ଭରତ ରୂପ ଶତ୍ରୁଘ୍ନ ହେଲା। ଏ ହନୁବାର ନ ଛାଡ଼ିଲା କିପରି ଭାବରେ? ପିତାର ବୈରୀ ହେ ମାରିବି ମନେ ପାଣି। ବିଭୀଷଣ ରୂପ ଗୋଟି କରିଣ ଧାରଣ, ବୀର କରି ଯେ ଧାରଣ। ହନୁକୁ କୁହଇ ଯାଇ ରାବଣ ନନ୍ଦନ ବାରେ ତେଜସାନନ୍ଦନ। ପଥ ଛାଡ଼ ଦେଖିବି ରେ ପ୍ରଭୁ ରାମ ଲକ୍ଷ୍ମଣ, ମୁଁ ପ୍ରଭୁ ରାମ ଲକ୍ଷ୍ମଣ। ଶୁଣି ପଥ ଛାଡ଼ି ଦେଲେ ସେହି ବୀର ହନୁମାନ, ସେହି ବୀର ହନୁମାନ। ଏ ପଶିଲେ ମହି ରାବଣ ସୈନ୍ୟ ମଧ୍ୟେ ଚଳି। ଦୁର୍ବାଦଳ ଶ୍ୟାମ ହେ ମୂର୍ତ୍ତିକୁ କଲେ। ଅପୂର୍ବ ରୂପ ମାଧୁରୀକୁ ଦେଖି ପିଠାଟି ନ ପାରି ତା ବେନି ଆଖି ବାହାର କରିଲା ମାୟା ବିଭୂତି। ଉଚ୍ଛନ୍ନ ହେଲାଣି ଯିବି ବୋଲି ତର୍କି। ଏ ଜଳାଇ ଧୂପ କାଠିକି ସୈନ୍ୟ ମଧ୍ୟେ ବିନ୍ଧି ପକାଇ ଦିଅନ୍ତି ହେ ଆସିଲା ନିଦ୍ରା। ରାମ ଲକ୍ଷ୍ମଣ ନିଦ୍ରାରେ ଅଚେତ ଶୋଇଲେ ସମସ୍ତ ସୈନ୍ୟ ସାମନ୍ତ। ଏହି ସମୟରେ ରାବଣ ଦୂତ ରାମ ଲକ୍ଷ୍ମଣକୁ ଦେଖି ତୁରିତ। ଆଜ୍ଞା ବହିଲ ମସ୍ତକ ଗତ ଅଞ୍ଚଳରେ। ପାତାଳ ନବରେ ଯେ ହଇଲା କଉ। କାଳି ଆଜ୍ଞା ପାଇ ଦୈତ୍ୟ ଯେ ଗଲା, ଏମନ୍ତ ସମୟ ନିଶି ପାହିଲା। ସୁବଳୟରେ ଚହଳ ପଡ଼ିଲା, ରାମ ଲକ୍ଷ୍ମଣକୁ କିଏ ସେ ନେଲା? ଆଉ ଅଦ୍ଭୁତ ରସ ହୋଇଲା, ଦେବାନନ୍ଦ କହେ। ଭୟାନକ ରସ ଏଠାରୁ ହୋଇବ। ସୁଦୟା କର ହେ ଆଜ୍ଞା ଦାୟିନୀ, ୟାକୁ ଡାକିବି ଏଠାକୁ ପୁଣି।
ପଶୁ ପକ୍ଷୀ କୀଟ ପତଙ୍ଗ ଯେତେ ଦୁଇ ଦୁଇ ବୁଝ ବିଜ୍ଞ ପଣ୍ଡିତ। ଆଉ ଦଇନି କରୁଛି ଏତେ 16 ବୟସ। ସଭାକୁ ଆସିବ ହେଲେ ଭଲ କରିବ। ମହି ମହିଲାଲ ସଖୀ ମୋର କାମ କଳା। ବାରେ ମୋର ତନୁ ବଟି କରଇଲ କଳା। ବର ବର ନାଲ ଧନ ହେଲି ମୁଁ ପାଗଳା। ଥର ଥର ହୋଇ ସଖିଲ ଖେଳେ ମୋର ଡୋଳା। କାମେ କାମେଶ୍ୱରୀ ବାଳା ବିଦେଶୁ ବିଦେଶୁ ରହି ନାରୀ ସଲ ଫେରାଇଛନ୍ତି ମଙ୍ଗଳ।
ଏ ଚର ଖଟ କଇ ଡାକ ପୁରେ ଗୋ ଅଧରାତ୍ରରେ। ଏ କାନ୍ତ ଯାଇଛନ୍ତି ଦୂର ଦେଶରେ ଗୋ, ନାହାନ୍ତି ପାଶେ।